ଜାଲ ଦସ୍ତଖତ ଦେଇ ଖାଇଗଲେ ମୋଟା ଅଙ୍କର ଟଙ୍କା। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ଖାଇଗଲେ 2,09,097 ଟଙ୍କା। ଅଭିଯୋଗ ପରେ ବି ତତ୍ପରତା ଦେଖାଉନାହିଁ ପୋଲିସ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ଚିଞ୍ଚେଟ ଗ୍ରାମରେ ଦେଖାଦେଇଛି ଏପରି ଏକ ଅମାନସିକ ଘଟଣା। ଗ୍ରାମର କନ୍ଧେନ ବୁଢ଼ୀ ମହିଳା ସ୍ୱୟଂ ସହାୟକ ଦଳର ସଦସ୍ୟଙ୍କ ଅଜାଣତରେ ରୁସୁଡା ପେକ୍ସ ସମ୍ପାଦକ କାର୍ତ୍ତିକ ମଲ୍ଲିକ ଜାଲ ଦସ୍ତଖତ କରି ବ୍ୟାଙ୍କରୁ 2,09,097 ଟଙ୍କା ହଡପ କରିଥିବା ନେଇ ସଂଘର ସଭାନେତ୍ରୀ କୁମାରୀ ଜାନି ତୁଷୁରା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ସତ୍ତ୍ୱେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ତଦନ୍ତ ଚାଲିଥିବା ତୁଷୁରା ଥାନା ଏସ୍ଆଇ ତୁଳସୀରାମ ଶବର ପ୍ରକାଶ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବ୍ଲକ ପ୍ରଶାସନ ପକ୍ଷରୁ ଏସ୍ଜିଏସ୍ୱାଇ ଯୋଜନାରେ ଗତ 2008 ମସିହାରେ 3,42,000 ଟଙ୍କାର ଛେଳି ଚାଷ ପାଇଁ ଋଣ କରିଥିଲେ। ସେଥିମଧ୍ୟରୁ ଗୁହାଳ ତିଆରି କରିବା ପାଇଁ 78,000 ଟଙ୍କା ଓ ଛେଳି କିଣିବା ପାଇଁ 1 ଲକ୍ଷ ଟଙ୍କା ତୁଷୁରା ସମବାୟ ବ୍ୟାଙ୍କରୁ ଉଠାଇଥିଲେ। ବାକି 1,62,000 ଟଙ୍କା ବ୍ୟାଙ୍କ ଜମା ଖାତାରେ ରହିଥିଲା। କିଛି ଦିନ ପରେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ରୁସୁଡା ପେକ୍ସର ସମ୍ପାଦକ କାର୍ତ୍ତିକ ମଲ୍ଲିକ ତାଙ୍କ ପାଖକୁ ଆସି କହିଥିଲେ ଯେ ତମର ସଭା ଖାତା ଓ କେସିସି କାର୍ଡରେ କିଛି ତ୍ରୁଟି ରହିଛି। ଏହା ଶୁଣି ଉକ୍ତ ଖାତା ସମ୍ପାଦକଙ୍କୁ ମାଗିଲେ ମଧ୍ୟ ସେ ଦେଇନଥିଲେ। ଫଳରେ ସନ୍ଦେହ ଜାତ ହୋଇଥିଲା। ଏହାପରେ ଗତ ବୁଧବାର ଦିନରେ ତୁଷୁରା ସମବାୟ ବ୍ୟାଙ୍କକୁ ଯିବା ପରେ ବ୍ୟାଙ୍କ ଖାତାରେ ଟଙ୍କା ନଥିବାରୁ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ଭୟରେ ସମ୍ପାଦକ ସଭା ବହି ଓ କେସିସି କାର୍ଡ ଆଉ କିଛି ରସିଦ ପଠାଇ ଦେଇଥିଲେ। ଜାଲ ଦସ୍ତଖତ କରି ଟଙ୍କା ଉଠାଯାଇଥିବା ସଭା ବହିରୁ ଜାଣିବା ପରେ ତୁରନ୍ତ ଏନେଇ ଏକ ବୈଠକ କରିବା ସହ ଥାନାରେ ଅଭିଯୋଗ କରିବା ପାଇଁ ପ୍ରସ୍ତାବ ନିଆଯାଇଥିବା ସଂଘର ସମ୍ପାଦିକା ଇନ୍ଦୁ ଭୁଏ ଓ ସଦସ୍ୟା ଉତ୍ତରା ରଣା, ଗୁଲାପୀ ରୁଣା, ରୁକ୍ମିଣୀ ରଣା, ଯମୁନା ରଣା, ମଞ୍ଜୁ ସେଠ, ଦମଣୀ ରଣା ଆଦି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଏପରି କିଛି ଦୁର୍ନୀତି ହେଇନଥିବା ସହ ଆପଣମାନେ ମଧ୍ୟ ତଦନ୍ତ କରନ୍ତୁ ବୋଲି ପେକ୍ସ ସମ୍ପାଦକ ମଲ୍ଲିକ ସଫେଇ ଦେଇଛନ୍ତି।
ଏଟା ଆମେ ହେତ୍କେ ସବୁ ଯେତେ ମେମ୍ବର ମାର ଲାଗନୁ, ଆରୁ ସେ ଖାତା ପତ୍ର ନୁଲ୍ଲାକେ ହେତ୍କେ ଆସ୍ନୁ, ଆରୁ ସେ କାର୍ତ୍ତିକ ବୁଢ଼ୀ ମଲ୍ଲିକକେ କହେନୁ ଯେନ୍ତା ସେ ମଲ୍ଲିକ ହେତ୍କେ କେଡ଼େ ତରସରେ ଯାକୁ ଆମକେ ଏଇଟା 7 ତାରିଖ ଦେଇଛି।
2-4 ଦିନ ପରେ ଆମ କନ୍ଦନ ବୁଢ଼ୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମେମ୍ବର ମାନେ ଖାତା ମାଗିଗଲାକେ ତାପରେ ସେ ଖାତା ବହୁତ କଷ୍ଟମଷ୍ଟେ ଦେଲେ ଆଉ ରସିଦ ଏମାନଙ୍କୁ ଦେଇଦେଲେ। ଯେତେବେଳେ ସେ ମିଟିଂ ଖାତା ତାଙ୍କର ନାଇଁ ଥିଲା, 29/11/2019ରେ ସେ ଫର୍ଜରୀ ମିଟିଂ କରିଦେଇଛନ୍ ଆଉ ଲୋନ୍ ସୁଝବା ନାଁରେ ସେ ମିଟିଂ କରି ସାଇନ୍ ପତ୍ର ସବୁ ଫଲ୍ସ ମାରି ଦେଇଛନ୍ ଆଉ ଏମାନଙ୍କୁ ରସିଦ କାଟି ଦେଇଛନ୍ ଆଉ 2,29,097 ଟଙ୍କା ପୁରା ଜାଲିଆତି କରିଦେଇଛନ୍।
ବଲାଙ୍ଗୀରରୁ ଜଗନ୍ନାଥ ଧରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।